Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା about labour and peasant classes, okay? So first of all, who are labourers? Labourers ମାନେ କେଉଁମାନେ ନା ଲେବର କ୍ଲାସ୍ ମାନେ ଯେଉଁମାନେ ୱାର୍କିଂ କ୍ଲାସ୍, ଠିକ୍ ଅଛି? People who do physical or mental work for wages are called labourers. ବୁଝିପାରିଲେ? ଯେଉଁ ଲୋକମାନେ ଫିଜିକାଲ୍ ହଉ ବା ମେଣ୍ଟାଲ୍ ୱାର୍କ ହଉ, ୱେଜେସ୍ ପାଇଁ, ପଇସା ପାଇଁ କରିଥାନ୍ତି, ତାଙ୍କୁ ଆମେ କ'ଣ କହୁ? ଲେବରର୍ସ କହିଥାଉ, ଠିକ୍ ଅଛି? ଏକ୍ଜାମ୍ପଲ୍, ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରନ୍ତି ଫ୍ୟାକ୍ଟ୍ରି ୱାର୍କର୍ସ, ମାଇନ୍ରେ କାମ କଲେ ମାଇନ୍ ୱାର୍କର୍ସ, ରେଲୱେରେ କାମ କଲେ ରେଲୱେ ୱାର୍କର୍ସ, ଆଉ କନଷ୍ଟ୍ରକ୍ସନରେ କାମ କଲେ କନଷ୍ଟ୍ରକ୍ସନ୍ ୱାର୍କର୍ସ, ଠିକ୍ ଅଛି? ତାଙ୍କୁ ଡେଲି ୱେଜେସ୍ ମିଳେ, okay? So the labour class mainly consist of, ପିଲାମାନେ, ଆମେ ଏବେ ପଢ଼ିଲେ ନା, କେଉଁଟା ପଢ଼ିଲେ? ଫ୍ୟାକ୍ଟ୍ରି ୱାର୍କର୍ସ, ତ ଫ୍ୟାକ୍ଟ୍ରି ୱାର୍କର୍ସ, ଠିକ୍ ଅଛି? ଏସବୁ ତ ନଥିଲା, ଠିକ୍ ଅଛି? ଆମେ କ'ଣ କହିବା କି କିଙ୍ଗ ଗୋଟେ ଲେବର କ୍ଲାସ୍ର ନା ଲ୍ୟାଣ୍ଡଲର୍ଡ଼ ନା ପ୍ରିଷ୍ଟ? ଫ୍ୟାକ୍ଟ୍ରି ୱାର୍କର୍ସ। ତ ଏମିତି ଟାଇପ୍ର ଆପଣଙ୍କ MCQ ଆସିବ, ଓକେ? ଦେନ୍ ଦେଖନ୍ତୁ, who are peasants? Labourers ତ ଆପଣ ବୁଝିଗଲେ। ପିଜେଣ୍ଟସ୍ ମାନେ କ'ଣ ପିଲାମାନେ? ପିଜେଣ୍ଟସ୍ ମାନେ ହେଉଛନ୍ତି ଫାର୍ମର୍ସ, କୃଷକ, ହୁ କଲ୍ଟିଭେଟ୍ ଲ୍ୟାଣ୍ଡ, ଠିକ୍ ଅଛି? ତାଙ୍କ ପାଖରେ ସ୍ମଲ୍ ଲ୍ୟାଣ୍ଡ ହୋଲ୍ଡିଙ୍ଗସ୍ ଥାଇପାରେ ବା ସେମାନେ ରେଣ୍ଟରେ ଲ୍ୟାଣ୍ଡ ନେଇପାରନ୍ତି ଫ୍ରମ୍ ଲ୍ୟାଣ୍ଡଲର୍ଡ଼ସ୍ ବା ଅନ୍ୟର ଲ୍ୟାଣ୍ଡରେ, ଅନ୍ୟର ଜମିରେ କାମ କରିଥାନ୍ତି। ତ କେମିତି MCQ ପଡ଼ିବ ନା peasants are primarily associate with dash ପିଲାମାନେ? ବ୍ୟାଙ୍କିଂ ନୁହେଁ, ଫାର୍ମିଂ, ମାଇନିଂ ବା ଟ୍ରେଡ୍ ବି ନୁହେଁ। ବୁଝିପାରିଲେ? ଆଗକୁ ଯିବା। ଷ୍ଟେପ୍ 3 କ'ଣ ନା problems of labourers during industrialization. ଆମେ ପଢ଼ିକି ଆସିଲୁ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପଢ଼ିଲୁ, ଠିକ୍ ଅଛି? ତାପରେ ଆମେ ଇକୋନୋମିକ୍ ଡିପ୍ରେସନ୍ ପଢ଼ିଲୁ। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ରେ ହେଇଥିଲା ଯେ ଆପଣଙ୍କର ଡ୍ୟୁରିଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଲେବରର୍ସକୁ କ'ଣ କ'ଣ ପ୍ରୋବ୍ଲେମ୍ ଆସିଥିଲା, ଠିକ୍ ଅଛି? ଫାର୍ଷ୍ଟ କ'ଣ ପିଲାମାନେ? ତାଙ୍କର ଯେଉଁ ୱାର୍କିଂ ଆୱାର୍ସଟା ବହୁତ ଲଙ୍ଗ୍ ଥିଲା। ତାଙ୍କୁ 12ରୁ 16 ଘଣ୍ଟା ଆଟଲିଷ୍ଟ ଡେଲି କାମ କରିବାକୁ ପଡ଼ୁଥିଲା। ସେତିକି ନୁହେଁ, ବହୁତ ଲୋ ୱେଜେସ୍ରେ, ବହୁତ କମ୍ ପଇସାରେ, ଏମ୍ପ୍ଲୟର୍ସ ପେଡ୍ ଭେରି ଲିଟିଲ୍, ବହୁତ କମ୍ ଟଙ୍କାରେ ତାଙ୍କୁ 12ରୁ 16 ଘଣ୍ଟା ଗୋଟେ ଦିନରେ କାମ କରାଉଥିଲେ, ଠିକ୍ ଅଛି? ତାପରେ କ'ଣ ନା ଅନସେଫ୍ କଣ୍ଡିସନ୍ସ, ଫ୍ୟାକ୍ଟ୍ରିଜ୍ ଗୁଡ଼ା ବହୁତ ଡେଞ୍ଜରସ୍ ଥାଏ, ଠିକ୍ ଅଛି? ଚାଇଲ୍ଡ ଲେବର ଥିଲା, ପିଲାମାନଙ୍କୁ ଫ୍ୟାକ୍ଟ୍ରିଜ୍ରେ, ମାଇନ୍ସରେ ସବୁ ଏମ୍ପ୍ଲଏଡ଼୍ କରାଯାଇଥିଲା। ଓମେନ୍, ସ୍ତ୍ରୀ ଲୋକମାନଙ୍କୁ ବି ଆଜ୍ ଅ ଲେବର ରଖାହେଇଥିଲା। ତାପରେ ଆଉ ଗୋଟେ କଥା କ'ଣ ନା ମେନ୍କୁ ଯେତିକି ଟଙ୍କା ମିଳିଥିଲା, ଓମେନ୍କୁ ତାଙ୍କଠୁ ବି କମ୍ ପଇସାରେ ରଖାଯାଉଥିଲା, ଠିକ୍ ଅଛି? ତ ଆପଣ ତିନି ଚାରିଟା ଜିନିଷ ମନେ ରଖିବେ। ଗୋଟେ ତ ଲଙ୍ଗ୍ ଆୱାର୍ସ ଥିଲା, ଲୋ ୱେଜେସ୍ ଥିଲା, ଚାଇଲ୍ଡ ଲେବର ଥିଲା, ଓମେନ୍କୁ ଏକ୍ସପ୍ଲୋଇଟେସନ୍ କରାହେଉଥିଲା। ତାପରେ ପିଜେଣ୍ଟସ୍କୁ ପ୍ରୋବ୍ଲେମ୍ କ'ଣ ଥିଲା ନା ହାଇ ଟ୍ୟାକ୍ସେସ୍। ଗଭର୍ଣ୍ଣମେଣ୍ଟସ୍ ନା କ'ଣ କରୁଥିଲେ ନା ହାଇ ଟ୍ୟାକ୍ସ କଲେକ୍ଟ କରୁଥିଲେ, ହାଇ ରେଣ୍ଟ ନେଉଥିଲେ। ତ ଲ୍ୟାଣ୍ଡଲର୍ଡ଼ ଯେଉଁମାନେ ଥିଲେ ନା, ସେମାନେ ହାଇ ରେଣ୍ଟ ଡିମାଣ୍ଡ କଲେ। ତା ଦ୍ୱାରା କ'ଣ ହେଲା? ଡେବ୍ଟ ହେଇଗଲା। କାହିଁକି ନା ବହୁତ ସାରା ପିଜେଣ୍ଟସ୍, କୃଷକ କ'ଣ କଲେ ନା ଧାରରେ ପଇସା ଆଣିକି ତାଙ୍କର ଲ୍ୟାଣ୍ଡଲର୍ଡ଼ସ୍କୁ ଦେଉଥିଲେ, ସୁଝୁଥିଲେ। ତା ଦ୍ୱାରା କ'ଣ ହେଲା? ପୋଭର୍ଟି ଆସିଲା। ବହୁତ କୃଷକମାନେ ପୁଅର୍ କଣ୍ଡିସନ୍ସରେ ବଞ୍ଚିବା ଷ୍ଟାର୍ଟ କରିଦେଲେ। ତ କେମିତି MCQ ଆସିବ ନା which was a major problem of peasants? କ'ଣ ଥିଲା ଦେଖ, ହାଇ ସାଲାରୀ ତ ନଥିଲା ପିଲାମାନେ, ହେଭି ଟ୍ୟାକ୍ସେସନ୍, ୟେସ୍, ଏଇଟା ଥିଲା, ବୁଝିପାରିଲେ? ତାପରେ ଦେଖିବା ଟ୍ରେଡ୍ ୟୁନିୟନ୍ସ କ'ଣ। So what is the trade union ନା ଏଇଟା ଗୋଟେ ଏମିତି organisation which is formed by workers to protect the rights, ଠିକ୍ ଅଛି? ଅବଜେକ୍ଟିଭ୍ସରେ କ'ଣ ଥିଲା ନା ତାଙ୍କୁ ବେଟର୍ ୱେଜେସ୍ ମିଳିବ, ବେଟର୍ ୱାର୍କିଂ କଣ୍ଡିସନ୍ସ ମିଳିବ, ଆଉ ୱାର୍କିଂ ଆୱାର ଯେଉଁଟା 12ରୁ 16 ଘଣ୍ଟା ଥିଲା ତାହା ରିଡ୍ୟୁସ୍ କରାଯିବ। ସୋ କେମିତି MCQ ଆସିବ ନା trade unions were formed mainly to dash ପିଲାମାନେ? ଇନକ୍ରିଜ୍ ଟ୍ୟାକ୍ସ ତ ନୁହେଁ ପିଲାମାନେ, protect workers' interest, help landlords ବି ନୁହେଁ, ପ୍ରମୋଟ୍ ୱାର୍କର୍ସ ବି ନୁହେଁ। ତ option number B is the correct answer. ତାପରେ ଲେବର ମୁଭମେଣ୍ଟସ୍, ଠିକ୍ ଅଛି? Why did labour movements arise? କାହିଁକି ଏରାଇଜ୍ ହେଇଥିଲା ନା ୱାର୍କର୍ସ ମାନେ ଡିମାଣ୍ଡ କଲେ। କ'ଣ ଡିମାଣ୍ଡ କଲେ କି ତାଙ୍କୁ ଫେୟାର ୱେଜେସ୍ ଦିଆଯାଉ, ଯେତିକି ସେମାନେ କାମ କରୁଛନ୍ତି ସେଇ ଅନୁସାରେ ୱେଜ୍ ଦିଆହେଉ। ମେନ୍କୁ ଯେତିକି ମିଳୁଛି ଓମେନ୍କୁ ବି ସେତିକି ମିଳିବା ଦରକାର। ଦୁଇ ଜଣ 12ରୁ 16 ଘଣ୍ଟା କାମ କରୁଛନ୍ତି, ସେମ୍ କାମ କରୁଛନ୍ତି, ତା ବି ମେନ୍କୁ ଅଧିକା ଦିଆହେଉଛି, ଓମେନ୍କୁ କମ୍ ଦିଆହେଉଛି। ତ ଫେୟାର ୱେଜେସ୍ ଦେବା ଦରକାର, ବେଟର୍ କଣ୍ଡିସନ୍ସରେ ତାଙ୍କୁ କାମ କରାଇବା ଦରକାର, ବହୁତ ଅନସେଫ୍ କଣ୍ଡିସନ୍ସ ଥିଲା, ପଲିଟିକାଲ୍ ରାଇଟ୍ସ ଦେବା ଦରକାର। ତାପରେ କ'ଣ ନା ରେଜଲ୍ଟ କ'ଣ ହେଲା ନା many governments introduce labour laws. ତାପରେ କ'ଣ ନା ଲେବର ଲସ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। କେମିତି MCQ ଆସିବ ନା labour movements mainly demanded dash ପିଲାମାନେ? ଆମେ ଜାଣିଛୁ better wages, okay? Socialism and workers, ଠିକ୍ ଅଛି? ତ ସୋସିଆଲିଷ୍ଟ ମାନେ କ'ଣ ବିଲିଭ୍ କଲେ ନା wealth should not be concentrate in few hands, workers should receive fair treatment. Correct କଥା ପିଲାମାନେ।
ଇକୋନୋମିକ୍ ଇନଇକ୍ୱାଲିଟି ଯେଉଁ ଅଛି ତାକୁ ରିଡ୍ୟୁସ୍ କରିବା କଥା, କରେକ୍ଟ? ଠିକ୍ ଅଛି। ସୋ ଇମ୍ପୋର୍ଟାଣ୍ଟ ଥିଙ୍କର୍ସ ଦୁଇ ଜଣ ଥିଲେ। ଗୋଟେ ଥିଲେ କାର୍ଲ ମାର୍କ୍ସ, ମନେ ରଖିବେ, ଆଉ ଗୋଟେ ଫ୍ରାଇଡ୍ରିଚ୍ ଏଞ୍ଜେଲ୍ସ। ଏଇ ଦୁଇଟା ଆପଣଙ୍କର, ୱାନ୍ ସେକେଣ୍ଡ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ମନେ ରଖିବେ, କାର୍ଲ ମାର୍କ୍ସ ଆଉ ଫ୍ରାଇଡ୍ରିଚ୍ ଏଙ୍ଗେଲ୍ସ। So who is most closely associated with scientific socialism? ମନେ ରଖିବେ, ସାଇଣ୍ଟିଫିକ୍ ସୋସିଆଲିଜିମ୍ ଯଦି ଦେଖିବେ ଆଖି ବୁଜିକି Karl Marx. Scientific socialism Karl Marx, ଠିକ୍ ଅଛି। ଆଚ୍ଛା, କାର୍ଲ ମାର୍କ୍ସଙ୍କ ବିଷୟରେ ଜାଣିବା, ଠିକ୍ ଅଛି। ଏକର୍ଡ଼ିଂ ଟୁ କାର୍ଲ ମାର୍କ୍ସ ସେ କ'ଣ କହୁଥିଲେ ନା ସୋସାଇଟିଟା ନା ଆପଣଙ୍କ ଡିଭାଇଡ଼େଡ଼ ହେଇଛି କ୍ଲାସେସ୍ରେ, ଠିକ୍ କଥା। କ୍ୟାପିଟାଲିଷ୍ଟ ଯିଏ ଅଛନ୍ତି ସେମାନେ ଫ୍ୟାକ୍ଟ୍ରିଜ୍ର ଓନର୍, ଓକେ, ଆଉ workers sell their labour, okay. ଆଉ କ'ଣ ନା କନଫ୍ଲିକ୍ଟ ହେଉଛି ଏ ଦୁଇଟା କ୍ଲାସ୍ ଭିତରେ। ଟର୍ମସ୍ କ'ଣ ଅଛି ନା ବୁର୍ଗୁଇସ୍, ଠିକ୍ ଅଛି, ଫ୍ୟାକ୍ଟ୍ରି ଓନର୍ସ, କ୍ୟାପିଟାଲିଷ୍ଟ କ୍ଲାସ୍, ଠିକ୍ ଅଛି। ଆଉ ପ୍ରୋଲେଟାରିଏଟ୍ ଥିଲେ ୱାର୍କିଂ କ୍ଲାସ୍। ଦେଖନ୍ତୁ, MCQ ଦେଖନ୍ତୁ, ଏଇଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, ବଟ୍ ମନେ ରଖିବେ, ପ୍ରୋଲେଟାରିଏଟ୍ ରିଫର୍ସ ଟୁ କ'ଣ ପିଲାମାନେ ନା ୱାର୍କର୍ସ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ପକ୍କା ଏଇଟା, ଓକେ। ବୁଝିପାରିଲେ? ବୁଝିପାରିଲେ? ଯେଉଁମାନେ ୱାର୍କିଂ କ୍ଲାସ୍ ଥିଲେ ତାଙ୍କୁ ଆମେ କ'ଣ କହୁ? ଏଇଟା କହୁ। ଯେଉଁମାନେ ଫ୍ୟାକ୍ଟ୍ରି ଓନର୍ସ ବା କ୍ୟାପିଟାଲିଷ୍ଟ ଅଛନ୍ତି ତାଙ୍କୁ ଆମେ ଏଇଟା କହୁ, ଠିକ୍ ଅଛି। ବୁର୍ଗୁଇସ୍ ଆଉ ପ୍ରୋଲେଟାରିଏଟ୍, ଠିକ୍ ଅଛି। ଏଇ ଦୁଇଟା ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଏଠି କ୍ୱେଶ୍ଚିନ୍ ପକେଇଦେବ, ଆପଣ କନଫ୍ୟୁଜ୍ ହେବେନି, ବୁଝିପାରିଲେ? ତାପରେ ପିଜେଣ୍ଟ ମୁଭମେଣ୍ଟସ୍ ଦେଖିବା। Why did peasants revolt? ଆମେ ପଢ଼ିଲେ ହେଭି ଟ୍ୟାକ୍ସ ଲଗାଉଥିଲେ, ଫୋର୍ସ କଲ୍ଟିଭେସନ୍ ଥିଲା, ଏକ୍ସପ୍ଲୋଇଟେସନ୍ ବାଇ ଲ୍ୟାଣ୍ଡଲର୍ଡସ୍ ଥିଲା, ଡେବ୍ଟ ବର୍ଡ଼ନ୍ ଥିଲା। ତାଙ୍କର କମନ୍ ଡିମାଣ୍ଡ କ'ଣ ଥିଲା କି ଆମର ରେଣ୍ଟ ଆଉ ଟ୍ୟାକ୍ସକୁ ରିଡକ୍ସନ୍ କରନ୍ତୁ। MCQ କେମିତି ଆସିବ ଦେଖ ନା, peasant movements generally opposed as ପିଲାମାନେ ଏକ୍ସପ୍ଲୋଇଟେସନ୍, ଓକେ, ବୁଝିପାରିଲେ? କ୍ୟାପିଟାଲିଷ୍ଟ ଭର୍ସେସ୍ ୱାର୍କର୍ସ ବିଷୟରେ ପଢ଼ିବା। କ୍ୟାପିଟାଲିଷ୍ଟ କେଉଁମାନେ? ଯାହାଙ୍କ ପାଖରେ ନିଜର ଓନ୍ ଫ୍ୟାକ୍ଟ୍ରି ଅଛନ୍ତି, ମାନେ ନିଜେ ମନି ଇନଭେଷ୍ଟ କରୁଛନ୍ତି ଆଉ ପ୍ରଫିଟ୍ ଅର୍ନ କରୁଛନ୍ତି। ଆଉ ୱାର୍କର୍ସ କେଉଁମାନେ? ଯେଉଁମାନେ ୱେଜେସ୍ ପାଇଁ କାମ କରୁଛନ୍ତି ଆଉ ତାଙ୍କ ପାଖରେ ନିଜର ଫ୍ୟାକ୍ଟ୍ରି ନାହିଁ। ତ MCQ ଦେଖନ୍ତୁ, the capitalist class primary owns କ'ଣ ପିଲାମାନେ? ଫ୍ୟାକ୍ଟ୍ରିଜ୍ ଆଣ୍ଡ କ୍ୟାପିଟାଲ, ବୁଝିପାରିଲେ? ଠିକ୍ ଅଛି। ଟପ୍ 20 MCQ ମେମୋରାଇଜ୍ କରିବା, ଠିକ୍ ଅଛି। ଏତିକି ଆପଣ ଏଇଠୁ ହିଁ ଆପଣଙ୍କର MCQ ଆସିବ, ଓକେ, ମେନ୍ ମେନ୍ ଏଗୁଡ଼ା ସବୁ, ଓକେ। ସୋ ଲେବର କ୍ଲାସ୍କୁ ଆମେ କ'ଣ କହୁ ପିଲାମାନେ? ୱାର୍କର୍ସ। ପିଜେଣ୍ଟ କ୍ଲାସ୍କୁ ଫାର୍ମର୍ସ। ମେନ୍ ଲେବର ପ୍ରୋବ୍ଲେମ୍ କ'ଣ ଥିଲା କି low wages. Another labour problem କ'ଣ ଥିଲା କି ଲଙ୍ଗ୍ ୱାର୍କିଂ ଆୱାର୍ସ, 12ରୁ 16 ଘଣ୍ଟା, ଠିକ୍ ଅଛି। ଚାଇଲ୍ଡ ଲେବର କମନ୍ ଥିଲା କେଉଁଠି ନା ଫ୍ୟାକ୍ଟ୍ରିଜ୍ରେ। Women workers often receive lower wages than ପିଲାମାନେ men, okay. Trade unions protect କଲେ ୱାର୍କର୍ସକୁ, ଟ୍ରେଡ୍ ୟୁନିୟନ୍ସ ଡିମାଣ୍ଡ କଲେ ବେଟର ୱେଜେସ୍। ପିଜେଣ୍ଟସ୍ ଫେସ୍ କଲେ କ'ଣ? Heavy tax, heavy or sorry, high rents, ଠିକ୍ ଅଛି। Peasant often suffer କଲେ from debt. Socialist thinker very important, Karl Marx. ଆଉ କୋ ଥିଙ୍କର ମାର୍କ୍ସ କିଏ ଥିଲେ ନା ଫ୍ରାଇଡ୍ରିଚ୍ ଏଙ୍ଗଲ୍ସ, ଠିକ୍ ଅଛି। ଆଉ ଏଇ ଦୁଇଟା ମୁଁ ଆପଣଙ୍କୁ କହିଥିଲି, ବର୍ଗୁଇସ୍ ହେଉଛି ଆପଣଙ୍କର କ୍ୟାପିଟାଲିଷ୍ଟ କ୍ଲାସ୍ ଥିଲେ ଆଉ ପ୍ରୋଲେଟାରିଏଟ୍ ଥିଲେ ୱାର୍କିଂ କ୍ଲାସ୍, ଠିକ୍ ଅଛି। ଆଉ ଲେବର ମୁଭମେଣ୍ଟ ସଟ୍ ମାନେ ଲେବର ମୁଭମେଣ୍ଟ ଯେ ହେଇଥିଲା ତା ଦ୍ୱାରା କ'ଣ ସମାଧାନ ହେଇଥିଲା ନା ବେଟର କଣ୍ଡିସନ୍ସ ପାଇଥିଲେ ସେମାନେ, ଠିକ୍ ଅଛି। ପିଜେଣ୍ଟ ମୁଭମେଣ୍ଟସ୍ ଅପୋଜ କରିଥିଲା, କ'ଣ ପାଇଁ ହେଇଥିଲା ନା ଏକ୍ସପ୍ଲୋଇଟେସନ୍ ଯୋଗୁରୁ। କ୍ୟାପିଟାଲିଷ୍ଟ କେଉଁମାନେ? ଯେଉଁମାନେ ଆପଣଙ୍କ ଫ୍ୟାକ୍ଟ୍ରିଜକୁ ଓନ୍ କରନ୍ତି, ଠିକ୍ ଅଛି। ୱାର୍କର କ'ଣ କରନ୍ତି? Cell labour. Socialism emphasise କଲା ଗ୍ରେଟର ଇକୋନୋମିକ୍ ଇକ୍ୱାଲିଟି। ତ ମେନଲି ଆପଣ କ'ଣ କ'ଣ ଜିନିଷ ମନେ ରଖିଦେବେ ଏଇ ଟପିକ୍ ଭିତରେ? କ'ଣ କ'ଣ ଥିଲା ଆପଣଙ୍କର ନା industrialization, workers, long hours, low wages, trade unions, labour movements, ଏସବୁ ୱାର୍ଡ଼ ଆପଣ ମନେ ରଖିଲେ ଏଇଠୁ କ୍ୱେଶ୍ଚନ୍ ଆସିଲେ ଆପଣ ଜାଣିପାରିବେ, ଓକେ। ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ approx the theory and the important MCQs, କେମିତି ତାପରେ MCQ ଆସିବ, କେଉଁ କେଉଁ MCQ important, okay. ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ and thank you for watching.